ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଟା ପହଲେ ଆଜି କାମକୁ ଯାଇନୁ କି?
ନା, ଆଜି ମୋର ଛୁଟି ପରା କାମ।
କଣ ଘରେ ବସିକି ଆଜି ଛୁଟି ପରା କହୁଛୁ?
ନାଇଁ, ମୋର ଆଜି ଛୁଟି, ସେ ଲିପିନା ମା ତାର କାମକୁ ଯାଇଛି ଆଉ।
ତାପରେ ତୋ ସ୍ତ୍ରୀ କାମ କରିକି ଆଣିକି ତତେ ପୋଷିବ, ତୁ ଘରେ ବସିକି ଭାତ ମାରିବୁ?
ନା ହୋ ଦାଦା, ଆମେ ଦି ଜଣ ଯାକ କାମକୁ ଯାଉଛୁ ଯେ।
ଯେ ପୁଣି କଣ? ମୁଁ ତ ଏଇ ଦେଖୁଛି ତୋ ସ୍ତ୍ରୀ କାମକୁ ଯାଇଛି, ତୁ ଏଇଠି ବସୁଛୁ।
ଆମର ପରା କଥା ହେଇଯାଇଛି, ମୁଁ କାମକୁ ଗଲେ ସିଏ ଘରେ ରହିବ, ସିଏ କାମକୁ ଗଲେ ମୁଁ ଘରେ ରହିବି।
ହଁ, ତୁମର ଅଧିକା ରୋଜଗାର ହେଇଗଲେ ଅସୁବିଧା ନା, ତେଣୁ ଜଣେ କାମକୁ ଯାଉ ଆଉ ଜଣେ ଘରେ ବସୁ।
ଦାଦା, ତମେ ଏମିତି ରାଗୁଛ କାହିଁକି? ଆମେ କଣ ଖୁସିରେ ଜଣେ କାମକୁ ଯାଇକି ଜଣେ ଘରେ ରହୁଛୁ?
ଆଉ କଣ ପାଇଁ?
ଆମେ ଯଦି ଦି ଜଣ ଯାକେ କାମକୁ ପଳେଇବୁ, ତାହେଲେ ମୋର ଏଇ ଯୋଉ ଛୋଟିଆ ଝିଅଟା ଲିପିନା, ତାକୁ ଜଗିବ କିଏ?
ଓ, ତୁ ତାହେଲେ ତୋ ଝିଅକୁ ଜଗିବୁ ବୋଲି କାମକୁ ଯାଇନୁ?
କେମିତି ଯିବି କହୁନ? ଆମର ତ ତିନିଟା ନାହିଁ କି ପାଞ୍ଚଟା ନାହିଁ, ଗୋଟିଏ ବୋଲି ଛୁଆ। ଆଉ ତାର ଯଦି କିଛି ହେଇଯାଏ, ଆମେ ବାପା ମା ଦିଟା କେମିତି ବଞ୍ଚିବୁ?
ଆଉ ସେମିତି ଭାବିଲେ ତ କେହି କୁଆଡେ ଯିବେନି।
କେମିତି ଯିବି କିଅ ଦାଦା? ଯୋଉ ଭଳିଆ ଛୁଆ ଚୋରି ହଉଛନ୍ତି, କିଏ ନେଇକି ଚୋରି କରିକି ମାରି ଦଉଛି, ହଜି ଯାଉଛନ୍ତି, ସେଭଳିଆ କୋଉ ବାପା ମାଙ୍କର କାମରେ ମନ ଲାଗିବ କହିଲ?
ଆରେ ସେମିତି କହିଲେ ହବ ନା, ସରକାର ପରା ନିଖୋଜ ଶିଶୁମାନଙ୍କ ପାଇଁ ଗୋଟେ ପରେ ଗୋଟେ ଯୋଜନା କରୁଛନ୍ତି।
ଯେ ଏତେ ଯୋଜନା କରନ୍ତୁ, କଣ ଛୁଆ ଚୋରି ଆଉ ଛୁଆ ହଜିବା କମି ଯାଉଛି?
ଆଉ କମୁନି କଣ ବଢୁଛି?
ତୁମେ ହିସାବ ଜାଣିନ ବୋଧେ, ସେଥିପାଇଁ କହୁଛ କମୁଛି।
ତୁ ମୋ ଠାରୁ ବେଶୀ ହିସାବ ଜାଣିଛୁ ନା।
ହଉ କହିଲ ଦେଖିଆ, ଭାରତରେ ବର୍ଷକୁ କେତେ ଛୁଆ ହଜୁଛନ୍ତି?
ମଲା ସେଇ ହିସାବ ଦେଖିଲେ ହବ ନା, ଆଉ ମୁଁ କଣ ମୁଖସ୍ତ କରି ରଖିଛି ନା?
ହଉ ହଉ, ଭାରତ କଥା ଛାଡ଼ିଦିଅ, ତୁମେ କହିଲ ଦେଖିଆ ଓଡ଼ିଶାରେ ଦିନକୁ କେତେଟା ଛୁଆ ହଜୁଛନ୍ତି?
ଗଲା ମତେ ଏଠି ପରୀକ୍ଷା କଲା ଆଉ।
ତୁମେ ତ ମୋଟେ ଜାଣିନ କହିବ, ଇଆଡୁ ସିଆଡୁ କାହିଁ କହୁଛ?
ହଉ, ତୁ କଣ ଜାଣିଛୁ କହିଲୁ?
ଭାରତରେ 8 ମିନିଟରେ ଥରେ ଗୋଟେ ଛୁଆ ହଜୁଛି।
ଆଉ ଓଡ଼ିଶାରେ?
ଓଡ଼ିଶାରେ ଦିନକୁ 15ଟା ଛୁଆ ହଜୁଛନ୍ତି।
କିରେ, ସରକାର ପରା ସଚେତନତା ପାଇଁ ପରି ରଥ ବୁଲଉଛନ୍ତି, ମୋ ସାଥୀ ଆପ୍ ଆଉ ଅପରେସନ ମୁସ୍କାନ ଭଳିଆ ବହୁ ଅଭିଯାନ କରୁଛନ୍ତି।
ଏ ସବୁ କରୁଛନ୍ତି, ହେଲେ ପିଲା ଚୋରି କଣ କମୁଛି? କମିବା ବଦଳରେ ପିଲା ଚୋରି ବରଂ ବଢୁଛି।
ତଥାପି ଯୋଉ ପିଲାଟା ହଜୁଛି କି ନିଖୋଜ ହଉଛି, ସେଥିପାଇଁ ସରକାର ବହୁ କାର୍ଯ୍ୟକ୍ରମ କରୁଛନ୍ତି ନା ଆଉ।
ଦାଦା, ମୁଁ ତମକୁ କହିଲେ ଏଇଲେ ତୁମେ ରାଗିବ। ଜଣେ ସରକାରୀ ଚାକିରିଆ କି ନେତା କି ମନ୍ତ୍ରୀ ଯଦି ହଜିଯାଆନ୍ତି, ତାଙ୍କୁ ଖୋଜିବା ପାଇଁ ପୋଲିସ ଯେତିକି ବ୍ୟସ୍ତ ହଉଛି, କାହିଁ ଏ ଛୁଆ ପିଲାଙ୍କୁ ଖୋଜିବା ପାଇଁ ତ ପୋଲିସ ସେତିକି ବ୍ୟସ୍ତ ହଉନି।
ତଥାପି ହଜୁଥିବା ପିଲା ତ ମିଳୁଛନ୍ତି।
କେତେଟା ପିଲା ମିଳୁଛନ୍ତି?
ଆଉ ମତେ ତ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ କଲା ଆଉ।
ତୁମେ କିଛି ଜାଣିନ। ଯଦି 100ଟା ଛୁଆ ହଜୁଛନ୍ତି, ତାହେଲେ କେତେଟା ଛୁଆ ମିଳୁଛନ୍ତି?
କେତେଟା ଛୁଆ ମିଳୁଛନ୍ତି?
100 ହଜିଲେ 30 ମିଳୁଛନ୍ତି, ଆଉ 70 ଯେ କୁଆଡେ ଯାଉଛନ୍ତି ସେ ହିସାବ କାହା ପାଖରେ ନାହିଁ।
30 ମିଳୁଛନ୍ତି ଯଦି, ଆଉ 70 ଯାଉଛନ୍ତି କୁଆଡେ?
ସେ କଥା କହିଲା ବେଳକୁ ମତେ ଖାଲି କାନ୍ଦ ମାଡୁଛି।
କିରେ, କାହିଁକି?
ସେ 70 ଛୁଆଙ୍କୁ ନେଇକି କିଏ ଶିଶୁ ଚାଲାଣ କଲାଣି, କିଏ ତାଙ୍କୁ ବଢେଇ କୁଢେଇକି ଦେହ ବ୍ୟବସାୟରେ ଲଗଉଛି, ଆଉ କିଏ ପୁଣି କିଛି ଜାଣିନଥିବା ଇଏ ନିରୀହ ନିଷ୍ପାପ ଛୁଆ ଗୁଡାଙ୍କର ଆଖି, କିଡନୀ, ଆହୁରି କଣ ଆହୁରି କଣ ସବୁ ଅଙ୍ଗ ତାଡ଼ିକି ବିକ୍ରି କରିଦଉଛନ୍ତି।
ଥାଉ ହଉ, କାନ୍ଦ ନା। ମୁଁ ଜାଣିପାରୁଛି ଏସବୁ ଘଟଣା ଛୁଆ ପିଲାମାନଙ୍କର ବାପା ମାଙ୍କୁ କେତେ ବାଧୁଥିବ।
ଦାଦା, ଛୁଆ ଚୋରି ପାଇଁ ସମସ୍ତେ କାନ୍ଦନ୍ତି, ଲୁହ ବୋହୁ ନାହିଁ କାହାର। ବାପା ମା ମାନେ ଭାଗ୍ୟକୁ ଆଦରି ରହୁଛନ୍ତି ଯିଏ ଯାହାର। ଯୋଜନା ଉପରେ ଯୋଜନା କରନ୍ତି ସରକାର, ହେଲେ ଯୋଜନାରୁ ଫଳ ମିଳୁନି କାହିଁକି, ସେଇ ଉତ୍ତରଟା ମୋର ଦରକାର।
ଆରେ ପହଲି, ଏ ଉତ୍ତର ପାଇବା ପାଇଁ ତତେ ଦେଖିବାକୁ ପଡିବ ଖବର ଆଉ ରଖିବାକୁ ପଡିବ ନଜର।